ପାକିସ୍ତାନବାସୀ ଦେଖିଲେ ଶହୀଦ ଭଗତ ସିଂଙ୍କ ଜୀବନୀ ଉପରେ ପରିବେଶିତ ନାଟକ। ତେବେ ପାକିସ୍ତାନରେ ଶହୀଦ ଭଗତ ସିଂଙ୍କ ଜୀବନୀ ଉପରେ ଆଧାରିତ ଏହି ନାଟକ ମଞ୍ଚସ୍ଥ ହୋଇଛି। ଲାହୋରର ଆଲମରା ହଲ୍ରେ ଏହି ନାଟକ ପରିବେଷଣ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ନାଟକରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାର ପାକିସ୍ତାନୀ। ଏହି କାର୍ଯ୍ୟକ୍ରମକୁ ଚାରିଜଣ ଭାରତୀୟଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିଲା। ପାକିସ୍ତାନ ଲାହୋରରେ ଥିଏଟର ଫେଷ୍ଟିଭାଲ ଚାଲିଛି। ଏହି ଅବସରରେ ଭଗତ ସିଂଙ୍କ କାହାଣୀ ପରିବେଷଣ କରାଯାଇଛି। ସବୁବେଳେ ଭାରତ ଓ ପାକିସ୍ତାନ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଥାଏ। ସୀମାରେ ଦୁଇ ଦେଶରେ ସେନା ଛକାପଞ୍ଝା ଲାଗି ରହୁଥିବା ବେଳେ ଲାହୋରରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ ମଞ୍ଚସ୍ଥ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର କଥା ଦେଖିଛନ୍ତି ପାକିସ୍ତାନର ବାସିନ୍ଦା।